ଜାଗୃତି ମ୍ୟାଡ଼ାମ୍ ଲେଖିଛନ୍ତି ବହିଟିକୁ, ତାକୁ ମାନସ ପଢ଼ିଆରୀ ଓଡ଼ିଆରେ ଅନୁବାଦ କରିଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି। ତାଙ୍କର ବହିଟି ସଫଳ ହେଉ ଏବଂ ଲୋକାଦୃତ ହେଉ। ଚାରିଆଡ଼େ ଇଂରାଜୀ ଭର୍ସନ୍ ଆଉ ଓଡ଼ିଆ ଭର୍ସନ୍, ବୋଥ୍ ଭର୍ସନ୍ରେ ଲୋକମାନଙ୍କର ପସନ୍ଦ ଆସୁ। ଅନୁଭବ ମହାନ୍ତି କେମିତି ମଣିଷ, ଓଡ଼ିଶାର ତାଙ୍କୁ ଭଲ ପାଉଥିବା ତାଙ୍କ ଫ୍ୟାନ୍ସ ମାନେ ଭଲ ଭାବରେ ଜାଣନ୍ତି ସେ କେମିତି ମଣିଷ। ସେଇଥିପାଇଁ ତାଙ୍କର ଫ୍ୟାନ୍ସ ଫଲୋଇଂ ଓଡ଼ିଶାରେ ସବୁଠୁ ଅଧିକା। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଲୋକ ତାଙ୍କୁ ଭଲ ପାଇବା ଦିଅନ୍ତି। କାରଣ ପ୍ରତିବଦଳରେ ସେ ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁଟା ବାଣ୍ଟନ୍ତି, ଡାଉନ୍ ଟୁ ଆର୍ଥ କ୍ୟାରେକ୍ଟର, ଯେଉଁ ଛୋଟ ବଡ଼ର ବାଛ ବିଚାର ନାହିଁ, ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ଫ୍ୟାନ୍ସମାନଙ୍କୁ ସମୟ ଦିଅନ୍ତି, ତାଙ୍କ ସାଙ୍ଗରେ ସେୟାର କରନ୍ତି, ତାଙ୍କର ଦୁଃଖ ସୁଖରେ ଠିଆ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ସେମିତି ଗୋଟେ ଲୋକକୁ ସମସ୍ତେ ଭଲ ପାଇବେ।
ଆଚ୍ଛା ଭାଇ, ଅନୁଭବ ମହାନ୍ତି ଆପଣଙ୍କ ବହୁତ ସମୟରେ ଆସନ୍ତି, ତାଙ୍କ ବିଷୟରେ ଆଲୋଚନା ହୁଏ, ବହୁତ ଚର୍ଚ୍ଚା ହୁଏ, ଆପଣଙ୍କ ମାଧ୍ୟମରେ ଆଉ ସେ ବହୁତ କଥା କୁହନ୍ତି। ତେଣୁକରି ତ ଆପଣଙ୍କ ଲୋକ ଖୋଜନ୍ତି, ଜିତୁ ମଙ୍ଗରାଜ କେତେବେଳେ କ'ଣ କହୁଛନ୍ତି।
ନା, ଏଇଟା ବିଲକୁଲ ଭୁଲ କଥା। ମୋ ମାଧ୍ୟମରେ ସିଏ କାହିଁ କହିବେ? ସିଏ ଏତେ ବଡ଼ ଲୋକ, ସିଏ ଯେତେବେଳେ ଯାହା କହିବାକୁ ଚାହାନ୍ତି ସିଏ କହନ୍ତି। ମୁଁ ଯେତେବେଳେ ଆବଶ୍ୟକତା ପଡ଼େ, ଯଦି କିଛି କେହି କୌଣସି ଜାଗାରେ ମୁଁ ଦେଖିଲି କିଛି ଗୋଟେ ମାନେ ଘଟଣାଟେ ଏମିତି ଘଟୁଛି ଯେଉଁଟା ଘଟିବା କଥା ନୁହଁ, ସେଥିପାଇଁ ମୁଁ ମୁହଁ ଖୋଲେ। ନହେଲେ ମୋ କାମରେ ମୁଁ ବ୍ୟସ୍ତ ଥାଏ ଆଉ ସିଏ ବି ତାଙ୍କ କାମରେ ବ୍ୟସ୍ତ ଥାଏ।
ବ୍ଲକବଷ୍ଟରରୁ ବାଲାଟ ବକ୍ସ।
ବଢ଼ିଆ ଟାଇଟେଲ୍। ଆଉ ଆତ୍ମଜୀବନୀ ସମସ୍ତେ ଲେଖିପାରନ୍ତିନି, କାରଣ ଲେଖିବାକୁ ସେତିକି ସତ୍ସାହସ ଦରକାର। ନିଜ ଜୀବନରେ ନିଶ୍ଚିତ ଭାବରେ କିଛିଟା ଡାର୍କ ସାଇଡ଼୍ ଥାଏ, କିଛିଟା ବ୍ରାଇଟ୍ ସାଇଡ଼୍ ଥାଏ, ଆଉ ସବୁଗୁଡ଼ାକ ନିଛକ ସତ ଭାବରେ ଉପସ୍ଥାପନା କରିବାର ସାହସ, ସତ୍ସାହସ ସମସ୍ତଙ୍କର ନଥାଏ। ଏଇଟା ଗୋଟେ ବଡ଼ ପଦକ୍ଷେପ ତାଙ୍କର। ଆଉ ତାଙ୍କ ଜୀବନର ଯେଉଁ ରେଖା ଯେମିତି ଅପ୍ସ ଆଣ୍ଡ ଡାଉନ୍ସରେ ଯାଇଛନ୍ତି, ଆଉ ନିଜେ ଜଣେ ଡାଇବେଟିକ୍ ପେସେଣ୍ଟ ହେଇକି ମଧ୍ୟ ଏତେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଓଡ଼ିଶାର ସିନେମା ଜଗତରେ ଗୋଟେ ସୁପରଷ୍ଟାର ଭାବରେ 20 ବର୍ଷ ହେଲା ସେ ରାଜ କରୁଛନ୍ତି। ତାପରେ ରାଜନୀତିରେ ରାଜ୍ୟସଭା, ତାପରେ ଲୋକସଭା। ନିଶ୍ଚିତ ଭାବରେ କାହାଣୀରେ କିଛିଟା ଖଟା ମିଠା ଅଛି, ଯେଉଁଟାକି ଲୋକଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ଆଉ ସେ କାହାଣୀ ଲୋକମାନେ ଜାଣିବା ଉଚିତ। ଆଉ ନିଶ୍ଚିତ ଭାବରେ ସେଟା ଲୋକାଦୃତ ହେବ ଆଉ ଲୋକମାନେ ଭାରି ପସନ୍ଦ କରିବେ।
ଅନେକ ରୋଚକ ତଥ୍ୟ ମିଳିବ।
ନିଶ୍ଚିତ ଭାବରେ ମିଳିପାରେ। ଆଉ କାହାଣୀ କାହା ଉପରେ ଲେଖା ହୁଏ? ଯାହା କାହାଣୀରେ କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଥାଏ, ସେଇ କାହାଣୀଟା ହିଁ ଲୋକମାନେ ବେଶୀ ପସନ୍ଦ କରନ୍ତି।
ବାସ୍ତବରେ ଅନୁଭବ ମହାନ୍ତି ଗୋଟେ ଅଭିନେତା ହିସାବରେ ଆପଣ ଦେଖିଛନ୍ତି, ରାଜନେତା ହିସାବରେ ଦେଖିଛନ୍ତି, କୋଉ ଟାଇପର ମଣିଷ ସିଏ?
ନିଜେ ନିଜ ବିଷୟରେ ସେ ଲେଖିଛନ୍ତି, ତେଣୁ ସିଏ କେଉଁ ଟାଇପ୍ର ମଣିଷ ସେଇଟା ବହି ହିଁ କହିବ। ଆଉ ସେ ବହିଟା ପଢ଼ି ସାରିଲା ପରେ ସମସ୍ତେ ହୃଦୟଙ୍ଗମ କରିବେ ଯେ ଆକ୍ଚୁଆଲି ମାନେ what is what, who is who। ଯାହା ଘଟଣାବଳୀ ଯେମିତି ଭାବରେ ତାକୁ ମାନେ ଡ୍ରାମାଟାଇଜ୍ ପ୍ରେଜେଣ୍ଟେସନ୍ ହେଇଥାଇପାରେ, ତାର ନିଛକ ସତ କଥାଟା ସେ ବହି ମାଧ୍ୟମରେ ଲୋକଲୋଚନକୁ ଆସିବ। ଆଉ କେମିତି ଜଣେ ଅଭିନେତା ରାଜନେତାରେ ପରିଣତ ହେଲା, ଆଉ ସେ ଯେଉଁ ଜର୍ଣ୍ଣି, ସେ ଜର୍ଣ୍ଣି ଏଇଟା ତ କମ୍ପ୍ଲିଟ୍ ଜର୍ଣ୍ଣି ନୁହଁ, ତାଙ୍କର ତ ଆଗକୁ ଆହୁରି ଲମ୍ବା କ୍ୟାରିୟର ଅଛି। ଏଇଟା ବର୍ତ୍ତମାନ ସୁଦ୍ଧା ସେଇଥିପାଇଁ ମାନେ ବ୍ଲକବଷ୍ଟର ଟୁ ବାଲାଟ ବକ୍ସ, ଏଇଟା ଗୋଟେ ପାର୍ଟରେ ଆସିଛି। ହୁଏତ ଆ ପରେ ପୁଣି ତାଙ୍କ ଲାଇଫରେ ଆଉ ଥରେ କିଛି ଘଟଣାକୁ ନେଇ ପାର୍ଟ 2 ଆସିପାରେ। ତେଣୁ ନିଶ୍ଚୟ ବହୁତ ଭରପୁର ସପୋର୍ଟ ଅଛି, ସବୁବେଳେ 100 200% ସପୋର୍ଟ ଅଛି ତାଙ୍କୁ।
ଶୁଭେଚ୍ଛା କ'ଣ ଦେବେ?
ସବୁ ଭଲ କାମରେ ତାଙ୍କ ସହିତ ଆମେ ରହିଛୁ ଆଉ ଜୀବନ ସାରା ରହିବୁ ମଧ୍ୟ।
ଜାଗୃତି ମ୍ୟାଡ଼ାମକୁ କ'ଣ କହିବେ ତାଙ୍କ ଉପରେ?
ଜାଗୃତି ମ୍ୟାଡ଼ାମ୍ ଲେଖିଛନ୍ତି ବହିଟିକୁ, ତାକୁ ମାନସ ପଢ଼ିଆରୀ ଓଡ଼ିଆରେ ଅନୁବାଦ କରିଛନ୍ତି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଇବି। ତାଙ୍କର ବହିଟି ସଫଳ ହେଉ ଏବଂ ଲୋକାଦୃତ ହେଉ। ଚାରିଆଡ଼େ ଇଂରାଜୀ ଭର୍ସନ୍ ଆଉ ଓଡ଼ିଆ ଭର୍ସନ୍, ବୋଥ୍ ଭର୍ସନ୍ରେ ଲୋକମାନଙ୍କର ପସନ୍ଦ ଆସୁ।